ଯଖପୁରା ଠାରେ ମା ହିଙ୍ଗୁଳା କ୍ରିକେଟ କପ୍ ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଯଖପୁରା ସ୍ଥିତ ମା ହିଙ୍ଗୁଳା ଖେଳ ପଡ଼ିଆରେ ଏକ ଦିବା ଆଲୋକ କର୍କ ବଲ୍ କ୍ରିକେଟ ଟୁର୍ନାମେଣ୍ଟର ଫାଇନାଲ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟଟି ସ୍ଥାନୀୟ ମା ହିଙ୍ଗୁଳା କ୍ରିକେଟ କ୍ଲବ ଦ୍ୱାରା ଆୟୋଜନ କରାଯାଇଥିବା ବେଳେ ଏହାକୁ ପ୍ରାୟୋଜିତ କରୁଛନ୍ତି ମମିତା ଏଣ୍ଟରପ୍ରାଇଜେସ୍। ଆଜିର ଫାଇନାଲ ଉଦ୍ଯାପନୀ ମ୍ୟାଚ୍କୁ ସୁକିନ୍ଦାର ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହିତ ଦାନଗଦି ବ୍ଲକ ବିଜେଡି ସଭାପତି ଦିଲ୍ଲୀପ କୁମାର ନାୟକ, କୈଳାସ ଜେନା, ତ୍ରିଲୋଚନ ଧଳ, ବସନ୍ତ ରାଉତ ଓ ସନ୍ଦୀପ ଜେନା ପ୍ରମୁଖ ଯୋଗ ଦେଇଥିଲେ। ପ୍ରୀତିରଞ୍ଜନ ଘଡ଼େଇ ଉଭୟ ଚାମ୍ପିୟନ ଓ ରନର୍ସ ଅପ୍ ଟ୍ରଫି ପ୍ରଦାନ କରିଥିଲେ। ଆଜିର ମ୍ୟାଚ୍ ରାଁସୋଲ ସହିତ ନେଳିବାରି ମଧ୍ୟରେ ଖେଳ ହୋଇଥିଲା। ନେଳିବାରି ପ୍ରଥମେ ବ୍ୟାଟିଂ କରି 208 ରନ୍ 20 ଓଭରରେ କରିଥିବା ବେଳେ ରାଁସୋଲ 151 ରନ୍ 20 ଓଭରରେ କରିବା ସହିତ ମ୍ୟାଚ୍ରେ ପରାଜିତ ହୋଇଥିବା ଦେଖିବାକୁ ମିଳିଛି। ଦାନଗଦିରୁ ମହେନ୍ଦ୍ରନାଥଙ୍କ ସହ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।